ପ୍ରଶାସନର ଅବହେଳା ଯୋଗୁଁ ନଗରବାସୀ ହନ୍ତସନ୍ତ ଓ ବସଷ୍ଟାଣ୍ଡରେ ଅଳିଆ ଗଦା। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଅଳିଆ ଆବର୍ଜନାର ସୁଅ ଛୁଟିବାର ଦୃଶ୍ୟ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଉମରକୋଟ ସହରରେ ଥିବା ପୁରାତନ ବସଷ୍ଟାଣ୍ଡଠାରେ କଣ୍ଡାଗାଁ ଯିବା ରାସ୍ତାର ଦୁଇ ପାର୍ଶ୍ୱରେ ନାଳ ତିଆରି ହୋଇଥିଲେ ମଧ୍ୟ ଅଳିଆ ଆବର୍ଜନା ଜମା ହୋଇ ରହିଥିବା ଦେଖାଯାଇଛି। ବର୍ଷା ଦିନ ଆସିଲେ ସମସ୍ତ ଅଳିଆ ଆବର୍ଜନା ରାସ୍ତା ଉପରକୁ, କିଛି ଦୋକାନ ଭିତରକୁ ମଧ୍ୟ ପ୍ରବେଶ କରିଥାଏ। ଏ ବିଷୟରେ ପ୍ରତ୍ୟେକ ବର୍ଷ ପୌର ପରିଷଦରେ କାର୍ଯ୍ୟରତ ଥିବା ଉଚ୍ଚସ୍ତରୀୟ ଅଫିସରଙ୍କୁ ଦୋକାନୀମାନେ ଅଭିଯୋଗ କରିଲେ ସୁଦ୍ଧା ପ୍ରଶାସନ କୌଣସି ପଦକ୍ଷେପ ନେଉନାହାନ୍ତି। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା ଉମରକୋଟ ସହରର ପୁରାତନ ବସଷ୍ଟାଣ୍ଡ ଓ ଡିଏନ୍କେ ଠାରେ ଥିବା ହିରୋ ସୋରୁମ ନିକଟରେ। ପ୍ରବଳ ବର୍ଷା ଯୋଗୁଁ ନାଳ ନର୍ଦ୍ଦମା ଭରି ହୋଇଯାଇଥିଲା ଓ ଅଳିଆ ଆବର୍ଜନା ଗୁଡ଼ିକ ରାସ୍ତା ଓ ଦୋକାନ ଗୁଡ଼ିକରେ ପଶିଯାଇଥିବା ଦେଖିବାକୁ ମିଳିଥିଲା, ଯାହାଫଳରେ ଲୋକଙ୍କୁ ଯାତାୟାତରେ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ପ୍ରଶାସନ ଉକ୍ତ ସମସ୍ୟାର ସମାଧାନ ତୁରନ୍ତ କରିବାକୁ ସହରବାସୀଙ୍କ ପକ୍ଷରୁ ଦାବି କରାଯାଇଛି। ଉମରକୋଟରୁ ବଂଶୀ ଗଣ୍ଡଙ୍କ ରିପୋର୍ଟ, ପିଇ ନ୍ୟୁଜ୍।